ହୁଁ।
କଣ କରୁଛ?
କଣ କରିବି, କାମ ଦାମ ଚାଲିଛି ଆଉ।
ଧନ।
ହୁଁ।
ତମେ ମତେ ଆଉ ଆଗ ଭଳିଆ ଭଲ ପାଉନ।
ଆରେ, କୋଳରେ ଦିଟା ପିଲା ଦେଲି, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରୁଛି, ଆହୁରି ଭଲ ପାଉନି?
ନାଇଁ ମ ଧନ, ଆଗରୁ ତମେ ମୋ ପାଇଁ କେତେ କଣ ଜିନିଷ ଆଣି ଦଉଥିଲ, ଏବେ କିଛି ଆଣୁନ।
ଆରେ, ଶାଢୀ, ଘଡି, ଅନ୍ଦର ପାଟ, ମାନେ ସେଇଠି ତାକୁ ବି ଦଉଛି। ସେ ଆହୁରି କହୁଛି ମାନେ ଭଲ ପାଉନା। କେମିତି ଭଲ ପାଇବି?
ନାଇଁ ମ ଧନ, ସତରେ ତମେ ମତେ ଟୋଟାଲି ଭଲ ପାଉନ। ଆଗରୁ ନିଜେ ଅଳ୍ପ ଖାଇକି ମତେ ଅଧିକା ଦଉଥିଲ, ଏବେ?
ଏବେ ତମେ ଭଲ ରୋଷେଇ କଲଣି।
ମାନେ ଆଗରୁ କଣ ଖରାପ ରୋଷେଇ କରୁଥିଲି?
ପାଟିରୁ ସତ ବାହାରିଗଲା।
ତମର ଏଇ କଥା ପାଇଁ ମୁଁ ତମକୁ ଡିଭୋର୍ସ ଦେବି।
ଡିଭୋର୍ସ? ଆରେ କାନା, ମିଠା ଟିକେ ଆଣିଲେ।
ମିଠା? ମିଠା କଣ କରିବ?
ନା, କେହି ଜଣେ କହିଥିଲେ, ବଡ ଲୋକ କହିଥିଲେ, ଯଦି ଖୁସି ଖବର ଶୁଣ, ଟିକେ ମିଠା ଖାଇବା ଦରକାର।
ମାନେ ତମର ଏଇ ସବୁ କାମ ପାଇଁ ମୁଁ ଯାଉଛି ଆତ୍ମହତ୍ୟା କରିବି।
ଆତ୍ମହତ୍ୟା? କୋଉଠି?
ନଈରେ।
ନଈରେ? ମୁଁ ବି ଯିବି।
ତମେ ଯାଇ କଣ କରିବ?
ମୁଁ ଦେଖିବି, ଯଦି ତୁ ଫେରି ଆସିଲୁ। ମତେ ଭରସା ପାଉନି ତୋ ଉପରେ। ଆରେ, ମୁଁ ଆକୁ ଆଣିଛି ଘରକୁ, ଇଏ ମତେ ଯାହା କହିବ ସେଇଆ। ସେଟା ମତେ କହୁଛି ଭଲ ପାଉନ। କେତେ ରଙ୍ଗ ସେ ରଙ୍ଗ ଢଙ୍ଗ ଦେଖଉଛି। ଭଗବାନ, ନାରୀ ମାୟା କୋଇ ନେଇ ପାୟା।